ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଂସାମାରୀ ଅଞ୍ଚଳରୁ ୧୮୫କିଲୋ ୮୦୦ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ୪ ଜଣଙ୍କୁ କୋର୍ଟ ଚାଲାଣ କରିଲେ ପାଟପୁର ଥାନା ଅଧିକାରୀ। ଆଗରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କର ରାଜ ଚାଲିଥିଲା। କିନ୍ତୁ ସବ୍ୟସାଚୀ ମଲ୍ଲ ପାଟପୁର ଥାନା ଦାୟିତ୍ୱ ନେବା ପରଠୁ ଗଞ୍ଜେଇ ମାଫିଆଙ୍କର ନିଦ ହଜାଇ ଦେଇଛନ୍ତି। ଗଞ୍ଜେଇ ମାଫିଆମାନେ ଯେତେ ଚାଲାକରେ ଗଞ୍ଜେଇର ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଚେଷ୍ଟାକୁ ବିଫଳ କରି ସେମାନଙ୍କୁ କାବୁ କରିବାରେ ସଫଳ ହୁଅନ୍ତି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ। ଗତକାଲି 13/7/2022 ତାରିଖ ଦିନ କଂସାମାରୀ ଓ ଶବରପଲ୍ଲୀ ରାସ୍ତାରେ ଗଞ୍ଜେଇର ଚୋରା ଚାଲାଣ ହେଉଥିବା ଖବର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପାଇଥିଲେ। ଖବର ପାଇ ଗୋଟାଏ ଟିମ୍ ଗଠନ କରି ପଠାଇବା ସହ ପେଟ୍ରୋଲିଂରେ ଥିବା କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ରାତ୍ର ପ୍ରାୟ ୨ଟା ୧୫ ମିନିଟ୍ ସମୟରେ ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଏକ ଟାଟା ଏସି ଗାଡ଼ି, ଯାହାର ନମ୍ବର OR 05 AP 3572କୁ ସର୍ଚ୍ଚ କରିବା ପରେ ସେଥିରେ ଗୋଟାଏ ଆଲମିରାରେ ଗଞ୍ଜେଇ ଥିବା ଅନୁମାନ କରି ଆଇଆଇସିଙ୍କୁ ଜଣାଇଥିଲେ। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉକ୍ତ ଆଲମିରାରୁ ଗଞ୍ଜେଇକୁ ଜବତ କରି ଓଜନ କରିବା ସହିତ ଗାଡ଼ିରେ ଥିବା ୪ ଜଣଙ୍କୁ ଅଟକ ରଖି ତଦନ୍ତ କରିଥିଲେ। ସେମାନେ ହେଲେ ଏସ୍ ହେମନ୍ତ ଦୋରା, ପିତା ଏସ୍ ବିଶ୍ୱନାଥ, ଏସ୍ ଗୋପାଳ ଦୋରା, ପିତା ଏସ୍ ପଞ୍ଚାନନ, ଆର୍ ବିଘ୍ନେଶ୍ୱର ଦୋରା, ପିତା ଆର୍ ମୋହନ। ୩ ଜଣଙ୍କର ଘର କଂସାମାରୀ ରୋଡ ସାହି ହୋଇଥିବା ବେଳେ ମଙ୍ଗଳା ଜାନି, ପିତା ଇଦମ ଶବରପଲ୍ଲୀର ବୋଲି ଜଣାପଡ଼ିଛି। ଆଲମିରାରେ ଥିବା ଗଞ୍ଜେଇର ଓଜନ ୧୮୫ କେଜି ୮୦୦ଗ୍ରାମ ଥିଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ ପ୍ରାୟ ୨୭ ଲକ୍ଷ ଟଙ୍କା ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇର ଚୋରା ଚାଲାଣରେ ଅନ୍ୟ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ଅଧିକ ତଦନ୍ତ ଜାରି ରଖିଛନ୍ତି ଥାନା ଅଧିକାରୀ। ଅଭିଯୁକ୍ତ ୪ ଜଣଙ୍କୁ ପାଟପୁର ଥାନା କେସ୍ ନମ୍ବର ୨୩୦/୨୨ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, କେବେ ସାର୍? କାଲି ଧରା ହେଲା। କେତେ ଜଣ? ଚାରି ଏକା ନା କିଏ ଭାଗିଛି? ଟୋଟାଲି କେତେ କିଲୋ ସାର୍?
୧୮୫ କେଜି।
ଭାଗ ନା ଗଞ୍ଜେଇ ସାର୍? କ'ଣ ଅଭିନବ ଉପାୟରେ କ'ଣ କରୁଥିଲେ ବୋଲି ଶୁଣାଯାଉଛି?
ଷ୍ଟିଲ୍ ଆଲମିରାରେ ନେଇକି
ଗାଡ଼ି ସାର୍ ଧରା ପଡ଼ିଛି? କେଉଁ ଗାଡ଼ି?
ଟାଟା ଏସି ଗାଡ଼ି ଷ୍ଟିଲ୍ ଆଲମିରାରେ ରଖିକି ଯାଉଥିଲେ।
ଏ ଭିତରୁ ସାର୍ ଡ୍ରାଇଭର ଅଛନ୍ତି ନା?
ଡ୍ରାଇଭର ସମସ୍ତେ ଗୋଟେ ଗାଁର।
ପାଖାପାଖି ସରକାରୀ ମୂଲ୍ୟ କେତେ ହେବ ସାର୍?
ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା।
13 ତାରିଖ ରାତିରେ ଆଇଆଇସି ପାଟପୁର ଖବର ପାଇଥିଲେ କି ଆମର କଂସାମାରୀ ଶବରପଲ୍ଲୀ ରାସ୍ତାରେ ଗୋଟେ ଗଞ୍ଜେଇ ଖବର ପାଇଥିଲେ ଟାଟା ଏସି ଖବର ପରେ ସେ ଥାନାର ଗୋଟେ ଟିମ୍ ଆଉ ପେଟ୍ରୋଲିଂ ପାର୍ଟିକୁ ଆଲର୍ଟ କରାଯାଇଥିଲା। ସେମାନେ ଯାଇକରି ସେଠି ଜଗିରଖି ଦେଖିଲା ସମୟରେ ସେମାନେ ଟାଟା ଏସି ଗାଡ଼ିଟିକୁ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଖୋଲିଲା ପରେ ସେ ଗାଡ଼ିଟାର ଦେଖିବାକୁ ପାଇଥିଲେ, ସେ ଗାଡ଼ିରେ ଗୋଟେ ଚାରିଜଣ ଲୋକ ଅଛନ୍ତି। ପଛପଟେ ଦୁଇ ଜଣ ବସିଛନ୍ତି ଟାଟା ଏସି ଗାଡ଼ି ଟ୍ରଲିରେ, ଆଉ ଦୁଇ ଜଣ ଆଗରେ ଅଛନ୍ତି, ହେଲ୍ପର ଏବଂ ଡ୍ରାଇଭର। ଗାଡ଼ିରେ ଗୋଟେ ଷ୍ଟିଲ୍ ଆଲମିରା ଥିଲା, ସେ ଆଲମିରାରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତାପରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଆଲମିରାଟିକୁ ଖୋଲାଯାଇଥିଲା ଏବଂ ଗାଡ଼ିଟିକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଆଉ ସେ ଆଲମିରାରୁ ୧୮୫ କେଜି ୮୦୦ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଥିଲୁ, ଶ୍ରୀରାମ ହେମନ୍ତ ଦୋରା, ସ୍ନିଗ୍ଧାନୁ ଗୋପାଳ ଦୋରା, ରଞ୍ଜନ ବିଘ୍ନେଶ୍ୱର ଦୋରା ଆଉ ଜଣେ ମଙ୍ଗଲ ଜାନି। ଏଥିରୁ ତିନି ଜଣ ଗୋଟିଏ ଗାଁର ଅଛନ୍ତି। ଏମାନେ ଗଞ୍ଜେଇ ଚାଲାଣ କରୁଥିବା ପ୍ରମାଣ ହେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ପାଟପୁର ଥାନାରେ 230/22 ଏବଂ ଏଇ ଚାରି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ସିଜର ମଧ୍ୟରେ ଗଞ୍ଜେଇକୁ ଛାଡ଼ିକରି ଆମର ଟାଟା ଏସି ଗାଡ଼ି ଏବଂ ଷ୍ଟିଲ୍ ଆଲମିରାଟି ମଧ୍ୟ ରହିଛି।
ସାର୍, ସରକାରୀ ମୂଲ୍ୟ କେତେ ହେବ?
ଏଇ ଗଞ୍ଜେଇର ସରକାରୀ ମୂଲ୍ୟ ଆନୁମାନିକ ୨୭ ଲକ୍ଷ ଟଙ୍କା ହେବ ଜଣା।
ସାର୍, ପୂର୍ବରୁ ଏମାନଙ୍କ ପରିବାର କିମ୍ବା ଏମାନଙ୍କର?
ହଁ, ପୂର୍ବରୁ ଏମାନଙ୍କ ମଧ୍ୟରୁ ଜଣେ ଆକ୍ୟୁଜର ବାପା ମଧ୍ୟ ଜେଲ୍।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।